ଜୟ ଜଗନ୍ନାଥ। ପୁଣି ଗୋଟେ ସର୍ଟ ବ୍ଲଗ ଆପଣଙ୍କୁ ସ୍ୱାଗତ। କାଲିଠୁ ମୁଣ୍ଡରୁ ଏପର୍ଯ୍ୟନ୍ତ ଚନ୍ଦନ ସେ ଛାଡ଼ିନି। ଆଜି ହେଉଛି ଏକାଦଶ। ତେଣୁ ଘରେ କହିଲେ ଯା କଳଘର ଟିକେ ସଫା କରିଦେବୁ। କଳଘର ସଫା କରିସାରିବା ପରେ ଭାଇ ଡାକିଲା, କହିଲା କ'ଣ ନା ଚାଲ ମାଛ ଧରି ଯିବା। କୁଆଡ଼େ ଗୋଟେ ଆଖୁ ଧରିକି ପଳେଇ ଆସିଛି। ଏପଟେ ମନେ ପଡ଼ିଲା କି ବର୍ତ୍ତମାନ ପାରାକୁ ମୁଁ ଖାଦ୍ୟ ଦେନି। ପାରାକୁ ଖାଦ୍ୟ ଦେଇକି ମୁଁ ଚାଲି ତାଙ୍କ ପଛରେ ମାଛ ଧରିବା ପାଇଁ। ଗଲାବେଳକୁ ଚିକୁନା ଗୋଟେ ଜାଲ ପକେଇକିରି ମାଛ ଧରି ପକେଇଛି, ବଡ଼ ମାଛ ବ୍ୟାଗରେ ପୁରେଇ ଦେଇକିରି ଭାଇ ଚାଲିଛି ଆଗରେ, କଛାଟା ମାରିଦେଇକି ନଣ୍ଡା ମୁଣ୍ଡ ହେଇକି ଜାଲ ଧରି ଚାଲିଛି। ବର୍ତ୍ତମାନ ଗାଧୁଆ ପାଧୁଆ ସାରିକିରି ଆମେ ଆସିଲୁ ଘରକୁ। ଘିଅ ଖାଇ ଦେଇକିରି ଆସିଲୁ ଆମେ ଟିକେ ଭୋଜି ଆଡ଼େ କାମ କରିଦେଇକିରି। ଭାଇ ବସିକି ଖଟା ଖାଉଛି, ଭୋକ ସମ୍ଭାଳି ପାଇଲାନି। ଘରକୁ ଆସିକି ଗଲେ ଫୋନ୍ କଲା କି ଆସ, ବର୍ତ୍ତମାନ ଆମେ ମାଛ ଭଜା ସରିଲାଣି, ଭାତ ଖାଇବ। ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଭାଇ ଶୁଖିଲା ଭାତକୁ ମାଛ ଧରିକି ବସି ପଡ଼ିଲା। ଭୋକରେ ବର୍ତ୍ତମାନ କାଉଲୁ ବାଉଲୁ। ଢୋଲେ ମାଛ ଭଜାକୁ ଭାତ ଖାଇ ଦେଇକିରି ଆମେ ଚାଲୁ ଭୋଜି ଆଡ଼େ। ଭୋଜି ଲୋକ ଖାଇ ଦେଇକିରି ଆମେ ବାହାରିଲୁ କ୍ରିକେଟ ଖେଳିବା ପାଇଁ। କ୍ରିକେଟ କ'ଣ ଖେଳିବୁ, ବର୍ଷା ଆରମ୍ଭ ହେଇଗଲା। ବର୍ଷା ଛାଡ଼ୁ ଛାଡ଼ୁ ଆରମ୍ଭ ହେଲା ଆମର ଭୋଜିକିଆ କାମ। କାହିଁକି ସେତେବେଳକୁ ଆସିଲାଣି ମହାପ୍ରସାଦ। ମହାପ୍ରସାଦକୁ ବ୍ରାହ୍ମଣମାନଙ୍କୁ ଖାଇବା ଦେଇ ସାରିବା ପରେ ଆରମ୍ଭ ହେଲା ଆମର ଗେଷ୍ଟ ଆଉ ଗାଁ ଭୋଜି ଖାଇବା। ମହାପ୍ରସାଦ ସେମାନେ ଖାଉଛନ୍ତି। ଯଦି ଭୁଲ ଗୋଟେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।